ବୃକ୍ଷର ଡାଳରେ ଗୋପୀମାନଙ୍କର ବସ୍ତ୍ରକୁ ବାନ୍ଧିକିରି ଭଗବାନ ବଂଶୀ ଧ୍ୱନି କରୁଛନ୍ତି। ଆହା, ଯେଉଁ ବଂଶୀ ସ୍ୱନକୁ ଶୁଣିଦେଲେ ମୃଗମାନେ ମଧ୍ୟ ଚରିବା ଛାଡ଼ି ଦେଉଥିଲେ। ଆହା, ଯମୁନା ନଦୀର ଜଳ ସ୍ଥିର ହେଇକିରି ରହୁଥିଲା। ଆହା, ବଂଶୀ ସ୍ୱନରେ ଏଡ଼େ ମନକୁ ମୋହିତ କରି ନେଉଥିଲା, ଯିଏ ଯେଉଁ କର୍ମ କରୁଥିଲେ ମଧ୍ୟ ବଂଶୀ ସ୍ୱନ ଆଡ଼ରେ ମନଟି ରହୁଥିଲା। ଆଜି ଭଗବାନ କଦମ୍ବ ବୃକ୍ଷ ଡାଳରେ ବସି ଭଗବାନ ବଂଶୀ ସ୍ୱନ କରୁଛନ୍ତି। ମୁରଳୀ ଧ୍ୱନି ଉଚ୍ଚ ସ୍ୱର ମଧ୍ୟେ ବିଜୟ ଦାମୋଦର, ଗୋପୀ ଯେ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁ ନାଦେ, ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି।
ଶ୍ରୀକୃଷ୍ଣ ଙ୍କ ବଂଶୀ ଧ୍ବନି ଶୁଣି ସ୍ତକିତ ହେଲେ ଯମୁନା ପାଣି।
ଆହା,
ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ଧ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି। ଗୋପୀମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ଆହା, କହନ୍ତେ ବୃକ୍ଷେ ଦିଶେ କିସ, ଦେଖ ଗୋ ଦଇବ ଭବିଷ୍ୟ, ଏଠାକୁ କେମନ୍ତେ ଅଇଲା ବାଳକ ମେଳେ ନନ୍ଦ ବଳା।
ଜଳ ଛାଡ଼ି ମୀନ କୂଲେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲଜ୍ଜା ଛାଡ଼ି ବଂଶୀ ଧ୍ୱନ।
ଆହା,
ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଯେତେବେଳେ ବଂଶୀ ସ୍ୱନ ଭାସି ଆସୁଛି, ଚତୁର୍ଦିଗକୁ ଚାହିଁଲେ ଗୋପିକାମାନେ, ଚାହିଁଲେ ଚତୁର୍ଦିଗ ଦଶ ଦିଗକୁ, କେଉଁ ଆଡୁ ବଂଶୀ ସ୍ୱନ ଭାସି ଆସୁଛି କିଛି ଥଳକୂଳ ପାଇଲେ ନାହିଁ।